ଆଜକୁ 3 ଦିନ ପରେ ଗୋବରୀ ନଦୀରୁ ମିଳିଲା ନିଖୋଜ ବୃଦ୍ଧ ରଘୁନାଥ ଦାସଙ୍କ ମୃତଦେହ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ଗଙ୍ଗାଧର ଗ୍ରାମର ରଘୁନାଥ ଦାସ ଗତ 4 ତାରିଖରେ ଗୋବରୀ ନଦୀକୁ ଗାଧୋଇବା ପାଇଁ ଯାଇ ନିଖୋଜ ହୋଇଯାଇଥିଲେ। ପ୍ରଥମ ଦିନ କୁଆଁପାଳ ଦମକଳ ବାହିନୀ ପକ୍ଷରୁ ବହୁ ଖୋଜାଖୋଜି କରାଯାଇଥିଲେ ମଧ୍ୟ ପାଇନଥିଲେ। ଅତିରିକ୍ତ ତହସିଲଦାର ବାବୁରାମ ମୁର୍ମୁ କଟକସ୍ଥିତ ଏନ୍ଡିଆର୍ଏଫ୍ ଟିମ୍କୁ ଖବର ଦେଇଥିଲେ। କଟକ ମଣ୍ଡୁଳି ଏନ୍ଡିଆର୍ଏଫ୍ ଟିମ୍ ଦୀର୍ଘ 3 ଦିନ ଧରି ଖୋଜାଖୋଜି କରିବା ପରେ ପାଇକରାପୁର ଗଳି ପୋଲ ନିକଟରୁ ରଘୁନାଥଙ୍କ ମୃତଦେହ ଉଦ୍ଧାର କରିଥିଲେ। ଏନେଇ ପରିବାର ପକ୍ଷରୁ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ଥାନାରେ କେସ୍ ନମ୍ବର 18/22ରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ କଟକ ମେଡିକାଲକୁ ପଠାଇଥିବା ଜଣାଯାଇଛି। କଟକ ଜିଲ୍ଲା ବ୍ୟୁରୋ ଚିଫ୍ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।